ଓଡ଼ିଶାରୁ ଆସି ବାଙ୍ଗାଲୋରରେ ଅପେରା ସୂର୍ଯ୍ୟ ମନ୍ଦିର ଯାତ୍ରା ପରିବେଷଣ କରିଥିଲେ। ବାଙ୍ଗାଲୋର ହ୍ୱାଇଟ୍ ଫିଲ୍ଡ କ୍ରସଠାରେ ଏକ ସାମାଜିକ ଅନୁଷ୍ଠାନ, ଯାହା ପ୍ରଭୁ ଜଗନ୍ନାଥଙ୍କ ନାମରେ କରି ଏହି ଯାତ୍ରା କରିଥିଲେ। ଗତ 11 ତାରିଖରୁ 15 ତାରିଖ, ଅର୍ଥାତ୍ 5 ରାତି ଏହି ଯାତ୍ରା ଅନୁଷ୍ଠିତ ହେବାର ଥିଲା। କିନ୍ତୁ ଗୋଟିଏ ଦିନ ପୂର୍ବରୁ ଏହା ବନ୍ଦ ହୋଇଯାଇଥିଲା। କାରଣ ହେଉଛି ଯେ 2 ଦିନ ଯାତ୍ରା ଚାଲିବା ପରେ ତୃତୀୟ ଦିନ ଦୁଇଟି ଶୋ ପରିବେଷଣ ହୋଇଥିଲା। ଯାତ୍ରା ଦେଖିବାକୁ ପ୍ରବଳ ଭିଡ଼ ଥିଲା। ପ୍ରଥମ ଶୋ ଠିକ୍ଠାକ୍ ସମାପନ ହୋଇଯାଇଥିଲା, କିନ୍ତୁ ଦ୍ୱିତୀୟ ଶୋରେ ଆଗ ସିଟ୍ ନେଇ ତୁମୁଳକାଣ୍ଡ ଉପୁଜିଥିଲା। କମିଟି ସଦସ୍ୟମାନେ ଅର୍ଥ ଲୋଭରେ ଗୋଟିଏ ସିଟ୍କୁ ଦୁଇ ଜଣ ଦର୍ଶକଙ୍କୁ ଦେଇ ଦେଇଥିଲେ। ତେବେ ଏଭଳି ଅବ୍ୟବସ୍ଥା ଯୋଗୁଁ ତୁମୁଳକାଣ୍ଡ ଘଟିଲା। ଏଭଳି ପରିସ୍ଥିତି ଉପୁଜିଲା ଯେ ଦର୍ଶକମାନେ ଷ୍ଟେଜ୍ ଉପରକୁ ଉଠିଯାଇ ହୋ ହାଲା କରିଥିଲେ। ପରବର୍ତ୍ତୀ ସମୟରେ ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ସ୍ଥାନୀୟ ପୋଲିସ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ପରେ ଗୋଟିଏ ଦିନ ପୂର୍ବରୁ ଯାତ୍ରା ବନ୍ଦ କରି ପାର୍ଟି ଓଡ଼ିଶା ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ କମିଟି ଯାତ୍ରା ପାର୍ଟିକୁ ଅଟକାଇ ରଖି ଆଉ ଗୋଟିଏ ଯାତ୍ରା ଫ୍ରିରେ କରିବାକୁ ବାଧ୍ୟ କରିଥିଲେ, ନହେଲେ ପଇସା ଫେରସ୍ତ କରିବାକୁ ବାଧ୍ୟ କରିଥିଲେ। ସୂଚନା ମୁତାବକ, ଚୁକ୍ତି ଅନୁଯାୟୀ 70 ଲକ୍ଷରେ ଓଡ଼ିଶାରୁ ଆସିଥିଲା ସୂର୍ଯ୍ୟ ମନ୍ଦିର ଯାତ୍ରା। ଏଥିସହିତ ଅଗ୍ରିମ ଲକ୍ଷେ ଏବଂ ଚେକ୍ ଆକାରରେ 20 ଲକ୍ଷ ମଧ୍ୟ ନିଆଯାଇଥିଲା। ଏପଟେ କିନ୍ତୁ ପଛରେ ଦେଇଥିବା ଅବଶିଷ୍ଟ 20 ଲକ୍ଷ ଫେରାଇବାକୁ ଯାତ୍ରା କମିଟି ପକ୍ଷରୁ ଯାତ୍ରା ମ୍ୟାନେଜରକୁ ଧମକାଇ ଦେବାକୁ ବାଧ୍ୟ କରିଥିଲେ ଏବଂ ଜବରଦସ୍ତ ଏକ ଭିଡିଓ ବାର୍ତ୍ତା କରାଇଥିଲେ, ଯାହା ଆମର ହସ୍ତକ୍ଷେପ ହୋଇଛି। ଏ ଭିଡିଓ ବାର୍ତ୍ତା ଉପରେ ଆମେ ମ୍ୟାନେଜର ସହ କଥା ହେବା ପରେ ସେ କହିଛନ୍ତି ଯେ ତାଙ୍କୁ ଜୋର ଜବରଦସ୍ତ ଏଭଳି କହିବାକୁ କିଛି ଗୁଣ୍ଡା ପ୍ରକୃତିର କମିଟି ସଦସ୍ୟ ବାଧ୍ୟ କରିଥିଲେ। ସେପଟେ ଯାତ୍ରା ଗାଡ଼ି ଓ କିଛି ଜିନିଷ ନ ଦେବାକୁ କମିଟି ସଦସ୍ୟ ଚାପ ପକାଇଥିବା ବେଳେ ପରବର୍ତ୍ତୀ ସମୟରେ ସ୍ଥାନୀୟ ପୋଲିସ ସହାୟତାରେ ଯାତ୍ରା ପାର୍ଟି ଓଡ଼ିଶା ଫେରିଛି। ଘଟଣା ସମ୍ପର୍କରେ ଜାଣିବାକୁ ଆମେ ପ୍ରୟାସ କରିଥିଲେ ବି ଯାତ୍ରା କମିଟି ସଭାପତି ଫେରାର ଥିବାବେଳେ ତାଙ୍କ ଫୋନ୍ ବନ୍ଦ ରହିଥିଲା ଏବଂ ସମ୍ପାଦକ ଲୁଚି ଘରେ ରହିଥିବା ବାହାନା କରି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ତେବେ ଏହି ଅଘଟଣରେ କିଛି କମିଟି ସଦସ୍ୟ ବଳି ପଡ଼ିଗଲେ। ଯାତ୍ରା ପାର୍ଟି ତାର ପ୍ରାପ୍ୟ ନେଇ ପଳାଇଥିବା ବେଳେ କମିଟିର ସଭାପତି ଓ ସମ୍ପାଦକ କାହିଁକି ଚୁପ୍ ରହିଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନ। ଏପଟେ ପ୍ରଭୁ ଜଗନ୍ନାଥଙ୍କ ନାଁରେ ଟ୍ରଷ୍ଟ କରି ଯାତ୍ରା ଓଡ଼ିଶାରୁ ଆଣି ଲାଭ ଅର୍ଥରେ ମହାପ୍ରଭୁଙ୍କ ମନ୍ଦିର କରିବା ବାହାନାରେ ଲୁଟୁଛନ୍ତି ଅର୍ଥ, ଏଭଳି ନିନ୍ଦା କରିଛନ୍ତି ପ୍ରବାସୀ ବରିଷ୍ଠ ଓଡ଼ିଆ। ତେବେ ଏଠି ପ୍ରଶ୍ନ, ଓଡ଼ିଆ ଅସ୍ମିତା ବାହାର ରାଜ୍ୟରେ ନଷ୍ଟ କରୁଥିବା ପାଇଁ ଏଭଳି କିଛି ଅର୍ଥଲୋଭୀ ପ୍ରବାସୀଙ୍କ କାର୍ଯ୍ୟକୁ ସବୁଆଡ଼େ ନିନ୍ଦା କରାଯାଉଛି।
बैंगलोर हम आए थे 5 दिन यात्रा करने के लिए। वहाँ पर 3 दिन यात्रा किया, 2 दिन नहीं कर पाया। इसलिए हमारा कमेटी का लॉस हुआ। वो लॉस को भरपाई करने के लिए हम 20 लाख रुपए जुर्माना दे रहे हैं। बाद में कुछ प्रॉब्लम नहीं करें।
ବେଙ୍ଗାଲୁରୁରୁ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କି ନ୍ୟୁଜ୍ ଓଡ଼ିଶା।